ଜାନୁଆରୀ 8, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କ ସ୍ମୃତିରେ ରହି ସଦାସର୍ବଦା ହର୍ଷିତ ହୋଇ ରୁହ। ଯେଉଁମାନେ ବାବାଙ୍କ ସ୍ମୃତିରେ ରହିଥାନ୍ତି, ସେମାନେ ବହୁତ ରମଣୀକ ଏବଂ ମଧୁର ସ୍ୱଭାବର ହୋଇଥାନ୍ତି, ଖୁସିରେ ରହି ସେବା କରିଥାନ୍ତି। ଆଜିର ପ୍ରଶ୍ନଟି ହେଲା, ଜ୍ଞାନର ନିଶାରେ ରହିବା ସହିତ କେଉଁ ଚେକିଂ କରିବା ବହୁତ ଦରକାର ବା ଜରୁରୀ? ଉତ୍ତରଟି ହେଲା, ଜ୍ଞାନର ନିଶା ତ ରହିଛି, କିନ୍ତୁ ଚେକ୍ କର ଯେ ମୁଁ ଦେବୀ ଅଭିମାନୀ କେତେ ହୋଇଛି। ଜ୍ଞାନ ତ ବହୁତ ସହଜ, କିନ୍ତୁ ଯୋଗରେ ମାୟା ବହୁତ ବିଘ୍ନ ପକାଇଥାଏ। ଗୃହସ୍ଥରେ ରହି ମଧ୍ୟ ଅନାସକ୍ତ ହୋଇ ରହିବାକୁ ହେବ। ଏପରି ନ ହେଉ ଯେ ମାୟାରୂପୀ ମୂଷା ଭିତରେ କାଟୁଥାଉ, କିନ୍ତୁ ତୁମକୁ ଜଣା ନ ପଡ଼ୁ। ନିଜର ନାଡ଼ିକୁ ନିଜେ ଦେଖୁଥାଉ ଯେ ବାବାଙ୍କ ସହିତ ମୋର ଆନ୍ତରିକ ସ୍ନେହ ରହିଛି ତ? କେତେ ସମୟ ମୁଁ ବାବାଙ୍କୁ ମନେ ପକାଉଛି। ଆଜିର ଗୀତଟି ହେଲା ଜଲେ କେୟା ନ ପରୱାନା। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନଙ୍କ ଗୀତ ଗୋଟିଏ ଧାଡ଼ି ଶୁଣିଲ, ଯେବେକି ବାବା ଏବେ ଚମତ୍କାରୀ ଦେଖାଉଛନ୍ତି, ଯାହା ତୁମେ ଏତେ ସୁନ୍ଦର ହୋଇଯାଉଛ। ତେବେ ଏଭଳି ବାବାଙ୍କର କାହିଁକି ନ ହେବ, ଯିଏକି ତୁମକୁ ଶ୍ୟାମଳରୁ ସୁନ୍ଦର ଅର୍ଥାତ୍ ପବିତ୍ରରୁ ଆହୁରି ପବିତ୍ର କରୁଛନ୍ତି। ତୁମେମାନେ ଜାଣିଛ ଯେ ଏବେ ଆମେ ଶ୍ୟାମଳରୁ ଗୋରା ହେଉଛୁ। ଏହା କେବଳ ଜଣଙ୍କର କଥା ନୁହେଁ, ଦୁନିଆର ସମସ୍ତ ଶ୍ରୀକୃଷ୍ଣଙ୍କୁ ଶ୍ୟାମ ସୁନ୍ଦର ବୋଲି କହିଦେଉଛନ୍ତି। ଚିତ୍ର ମଧ୍ୟ ଶ୍ୟାମ ସୁନ୍ଦର ତିଆରି କରୁଛନ୍ତି। କେଉଁ ଚିତ୍ର ଗୋରା ତ କେଉଁ ଚିତ୍ର ଶ୍ୟାମଳ ରୂପର ତିଆରି କରୁଛନ୍ତି। ମନୁଷ୍ୟ ବୁଝିପାରୁନାହାନ୍ତି ଯେ ଏହା କିପରି ସମ୍ଭବ। ସତ୍ୟ ଯୁଗର ରାଜକୁମାର କେବେ ବି ଶ୍ୟାମଳ ହୋଇପାରିବେ ନାହିଁ। ଶ୍ରୀକୃଷ୍ଣଙ୍କ ପାଇଁ କହୁଛନ୍ତି ଶ୍ରୀକୃଷ୍ଣ ସଦୃଶ୍ୟ ସନ୍ତାନ ମିଳୁ, ଶ୍ରୀକୃଷ୍ଣ ସଦୃଶ୍ୟ ସ୍ୱାମୀ ମିଳୁ, ତେବେ ସିଏ ଶ୍ୟାମଳ କିପରି ହେବେ? କିଛି ହେଲେ ବି ବୁଝିପାରୁନାହାନ୍ତି। ଶ୍ରୀକୃଷ୍ଣଙ୍କୁ କାହିଁକି ଶ୍ୟାମଳ ରୂପରେ ଦେଖାଯାଉଛନ୍ତି, ତାର କାରଣ ଥିବା ଦରକାର। ଏଭଳି ମଧ୍ୟ ଦେଖାଯାଉଛି ଯେ ଶ୍ରୀକୃଷ୍ଣ ସର୍ପ ଉପରେ ନୃତ୍ୟ କରୁଥିଲେ, କିନ୍ତୁ ଏଭଳି କଥା ତ କେବେ ହୋଇପାରିବ ନାହିଁ। ଶାସ୍ତ୍ରକୁ ଏଭଳି କଥା ଶୁଣି କହିଦେଉଛନ୍ତି, କିନ୍ତୁ ବାସ୍ତବରେ ଏଭଳି କଥା ହୋଇନଥିଲା। ସେଭଳି ଚିତ୍ରରେ ଦେଖାଉଛନ୍ତି ନାଗ ସାପର ଶଯ୍ୟା ଉପରେ ନାରାୟଣ ଶୟନ କରିଛନ୍ତି, କିନ୍ତୁ ସାପ ଇତ୍ୟାଦିର ଶଯ୍ୟା ବାସ୍ତବରେ କିଛି ନାହିଁ। 100 ମୁଖ ଥିବା ସାପ କ'ଣ ଅଛନ୍ତି? କିନ୍ତୁ ଚିତ୍ର ସବୁ ତିଆରି କରିଦେଉଛନ୍ତି। ବାବା କହୁଛନ୍ତି ଏସବୁ ଚିତ୍ରର କୌଣସି ଅର୍ଥ ହିଁ ନାହିଁ। ଏସବୁ ହେଉଛି ଭକ୍ତି ମାର୍ଗର ଚିତ୍ର, କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେଉଁ ନାଟକ ସୁଟିଂ ହୋଇଛି, ତାର ପୁଣି ପୁନରାବୃତ୍ତି ହେବ। ବାବା କେବଳ ଏହି କଥା ବୁଝାଉଛନ୍ତି ଯେ ଭକ୍ତି ମାର୍ଗରେ କ'ଣ କ'ଣ ସବୁ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, କିଭଳି ଚିତ୍ର ସବୁ ତିଆରି କରୁଛନ୍ତି। ପୂର୍ବରୁ ଯେତେବେଳେ ଏହିସବୁ ଚିତ୍ର ଦେଖୁଥିଲେ, ସେତେବେଳେ କିଛି ଆଶ୍ଚର୍ଯ୍ୟ ଲାଗୁନଥିଲା। ଏବେ ବାବା ଆମକୁ ସବୁକିଛି ବୁଝାଇ ଦେଉଛନ୍ତି ଯେ, ତେଣୁ ବୁଦ୍ଧିରେ ଆସୁଛି ଯେ ଏସବୁ ଭକ୍ତି ମାର୍ଗର କଥା। ଭକ୍ତି ମାର୍ଗରେ ଯାହା କିଛି ବି ହୋଇଛି, ତାହା ପୁଣି ମଧ୍ୟ ନିଶ୍ଚିତ ଭାବେ ହେବ। ଏହିସବୁ କଥା ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ବି ବୁଝିପାରିବେ ନାହିଁ। ଏକଥା ମଧ୍ୟ ଜାଣିଛ ଯେ ଡ୍ରାମାରେ ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇ ରହିଛି, ତାହା ହିଁ ହେଉଛି। ଅନେକ ଧର୍ମର ବିନାଶ, ଏକ ସତ୍ୟ ଧର୍ମର ସ୍ଥାପନା ହେଉଛି। ଏଥିରେ ମଧ୍ୟ ବହୁତ କଲ୍ୟାଣ ନିହିତ ଅଛି। ଏବେ ତୁମେମାନେ ପ୍ରାର୍ଥନା ଇତ୍ୟାଦି କିଛି ବି କରୁନାହଁ। ଭକ୍ତି ପ୍ରାର୍ଥନା ଇତ୍ୟାଦି ମଧ୍ୟ ଭଗବାନଙ୍କଠାରେ ଫଳପ୍ରାପ୍ତି ପାଇଁ କରିଥାନ୍ତି। ଫଳ ହେଉଛି ମୁକ୍ତି ଏବଂ ଜୀବନ ମୁକ୍ତି। ତେଣୁ ସବୁ କଥା ବାବା ବୁଝାଉଛନ୍ତି। ଏଠାରେ ହେଉଛି ପ୍ରଜାଙ୍କର ଉପରେ ରାଜ୍ୟ। ଗୀତାରେ ବର୍ଣ୍ଣିତ ଅଛି ଯେ ଭାରତବାସୀ କୌରବ ପାଣ୍ଡବ କ'ଣ କରୁଥିଲେ। ବାସ୍ତବରେ ଯାଦବମାନେ ମୁଷଳ ବାହାର କରି ନିଜର କୂଳର ବିନାଶ କରିଥିଲେ। ଏମାନେ ସମସ୍ତେ ନିଜ ନିଜର ଶତ୍ରୁ ଅଛନ୍ତି। ତୁମେ ତ ଟେଲିଭିଜନରେ ସମାଚାର ଇତ୍ୟାଦି ଶୁଣୁନାହୁଁ। ଯେଉଁମାନେ ଶୁଣୁଛନ୍ତି ସେମାନେ ଭଲ ଭାବରେ ବୁଝିପାରୁଥିବେ। ଦିନକୁ ଦିନ ଭିତରେ ଭିତରେ ବହୁତ ଗଣ୍ଡଗୋଳ ଚାଲିଛି। ଏମାନେ ସମସ୍ତେ ତ ଖ୍ରୀଷ୍ଟିଆନ, କିନ୍ତୁ ପରସ୍ପର ଭିତରେ ଗଣ୍ଡଗୋଳ ବହୁତ ରହିଛି। ଘରେ ବସିଥାଉ ମଧ୍ୟ ଜଣେ ଅନ୍ୟ ଜଣକୁ ବୋମାରେ ଉଡ଼ାଇ ଦେଉଛି। ତୁମେମାନେ ରାଜଯୋଗ ଶିଖୁଛ, ତେଣୁ ନୂଆ ଦୁନିଆରେ ରାଜତ୍ୱ କରିବା ପାଇଁ ସମଗ୍ର ପୁରୁଣା ଦୁନିଆର ବିନାଶ ମଧ୍ୟ ନିଶ୍ଚିତ ଦରକାର। ପୁଣି ନୂଆ ଦୁନିଆରେ ସବୁକିଛି ନୂଆ ହେବ। ସେଠାରେ ପାଞ୍ଚ ତତ୍ତ୍ୱ ମଧ୍ୟ ସ୍ୱତଃ ପ୍ରଧାନ ରହିଛି। ସମୁଦ୍ରର ମଧ୍ୟ ଏଭଳି ତାକତ ରହିବା ନାହିଁ ଯାହାକି ଉଛୁଳିକି କ୍ଷତି କରିଦେବ। ଏବେ ତ ପାଞ୍ଚ ତତ୍ତ୍ୱ ମଧ୍ୟ କେତେ କ୍ଷତି କରିଦେଉଛନ୍ତି। ସେଠାରେ ପ୍ରକୃତି ମଧ୍ୟ ଦାସୀ ହୋଇ ରହିବ, ସେଥିପାଇଁ ସେମାନେ ସେଠାରେ କୌଣସି ଦୁଃଖ ରହିବ ନାହିଁ। ତେବେ ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଡ୍ରାମାର ଖେଳ। ସ୍ୱର୍ଗ କୁହାଯାଉଛି ସତ୍ୟଯୁଗକୁ। ଖ୍ରୀଷ୍ଟିଆନମାନେ ମଧ୍ୟ କହିଥାନ୍ତି ଯେ ପ୍ରଥମେ ପ୍ରଥମେ ଏହି ଦୁନିଆ ସ୍ୱର୍ଗ ଥିଲା। ଭାରତ ହେଉଛି ଅବିନାଶୀ ଭୂମି। ଯେଉଁମାନେ କେବଳ ଏତିକି ଜାଣିନାହାନ୍ତି ଯେ ଆମକୁ ଦୁଃଖରୁ ଉଦ୍ଧାର କରିବା ପାଇଁ ବାବା ଭାରତକୁ ଆସିଥାନ୍ତି। ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଏକଥା ବୁଝିପାରୁନାହାନ୍ତି। ଏବେ ତୁମେମାନେ ବୁଝିପାରୁଛ ଯେ ନିଶ୍ଚିତ ଭାବରେ ଶିବବାବା ହିଁ ଏଠାକୁ ଆସି ଭାରତରେ ସ୍ୱର୍ଗ ସ୍ଥାପନ କରିଥିଲେ। ସେଥିପାଇଁ ଭାରତରେ ଶିବରାତ୍ରି ପାଳନ କରାଯାଉଛି। ଏବେ ବାବା ପୁଣି ଏଠାକୁ ଆସି ସ୍ୱର୍ଗ ସ୍ଥାପନ କରୁଛନ୍ତି, କିନ୍ତୁ ଯେଉଁମାନେ ସେଠାରେ ପ୍ରଜା ହେବେ ସେମାନେ ଏହି କଥାକୁ ବୁଝିପାରିବେ ନାହିଁ। ଯେଉଁମାନେ ରାଜବଂଶର ହୋଇଥିବେ ସେମାନେ ବୁଝିଯିବେ ଯେ ବାସ୍ତବରେ ଆମେ ଶିବବାବାଙ୍କର ସନ୍ତାନ। ପ୍ରଜାପିତା ବ୍ରହ୍ମା ମଧ୍ୟ ଅଛନ୍ତି। ଉଦ୍ଧାରକର୍ତ୍ତା ଜ୍ଞାନର ସାଗର ବାବା ସ୍ୱୟଂ ଅଟନ୍ତି। ବ୍ରହ୍ମାଙ୍କୁ ଉଦ୍ଧାରକର୍ତ୍ତା ଜ୍ଞାନର ସାଗର କୁହାଯିବ ନାହିଁ। ବ୍ରହ୍ମା ମଧ୍ୟ ତାଙ୍କ ଦ୍ୱାରା ଉଦ୍ଧାର ହେଉଛନ୍ତି। ତେବେ ସେମାନଙ୍କର ଉଦ୍ଧାରକର୍ତ୍ତା କେବଳ ବାବା ହିଁ ଅଟନ୍ତି, କାରଣ ଏଠାରେ ସମସ୍ତେ ତମ ପ୍ରଧାନ। ତୁମମାନଙ୍କ ଭିତରେ ଏଭଳି ବିଚାର ସାଗର ମନ୍ଥନ ଚାଲିବା ଦରକାର ଯେ ମୁଁ ଏଭଳି ମୁରଲୀ ଶୁଣିବି ଯେପରି ସମସ୍ତେ ବୁଝିପାରିବେ। ପିଲାମାନେ ତ କ୍ରମ ଅନୁସାରେ ଅଛନ୍ତି। ଏହା ହେଉଛି ଜ୍ଞାନଯାତ୍ରାକୁ ପ୍ରତିଦିନ ଅଧ୍ୟୟନ କରିବା ଦରକାର। ଉଭୟ ଭୟ ବତାସ ପାଠ ନ ପଢ଼ିବା ଏହା ତ ଠିକ୍ ନୁହେଁ ନା। ପୁଣି କହୁଛ ମୋର କର୍ମ ବନ୍ଧନ ରହିଛି। ଦେଖ, ଆରମ୍ଭରେ ଅନେକ ବନ୍ଧନ ହୋଇ ଆସିଥିଲା ମଧ୍ୟ, ଆରମ୍ଭରେ ଅନେକ ବନ୍ଧନକୁ ମୁକ୍ତ ହୋଇ ଆସିଥିଲେ, ସେଥିରେ ମଧ୍ୟ କେହି କେହି ଚାଲିଗଲେ। ସିନ୍ଧୁ ପ୍ରଦେଶରେ କେତେକ କନ୍ୟା ଆସିଥିଲେ, କିନ୍ତୁ ଗଣ୍ଡଗୋଳ କାରଣରୁ କେତେ ସବୁ ଶତ୍ରୁ ହୋଇଗଲେ। ପ୍ରଥମେ ସେମାନଙ୍କୁ ଏହି ଜ୍ଞାନ ବହୁତ ଭଲ ଲାଗୁଥିଲା, ଭାବୁଥିଲେ ଏମାନଙ୍କୁ ଭଗବାନଙ୍କର ଶକ୍ତି ମିଳିଛି। ଏବେ ମଧ୍ୟ କେହି କେହି ଭାବୁଛନ୍ତି ଯେ ବ୍ରହ୍ମାଙ୍କ ଭିତରେ କୌଣସି ଶକ୍ତି ଅଛି, କିନ୍ତୁ ଏକଥା ବୁଝୁନାହାନ୍ତି ଯେ ତାଙ୍କ ଭିତରେ ପରମାତ୍ମାଙ୍କର ପ୍ରବେଶତା ରହିଛି। ଆଜିକାଲି ତ ତନ୍ତ୍ରମନ୍ତ୍ରର ତାକତ ଅନେକଙ୍କ ଭିତରେ ଅଛି। ସମସ୍ତେ ଗୀତା ଶୁଣାଇବାରେ ଲାଗିଛନ୍ତି। ବାବା କହୁଛନ୍ତି ଏସବୁ ହେଲା ଭକ୍ତି ମାର୍ଗର ପୁସ୍ତକ। ଜ୍ଞାନର ସାଗର ତ ମୁଁ ହିଁ ଅଟେ। ମୋତେ ହିଁ ଭକ୍ତି ମାର୍ଗରେ ସମସ୍ତେ ମନେ ପକାଇଥାନ୍ତି। ଡ୍ରାମାର ଯୋଜନା ଅନୁସାରେ ଏହା ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ଭକ୍ତିରେ ସାକ୍ଷାତକାର ମଧ୍ୟ ହୋଇଛି। ବାବା ଭକ୍ତି ମାର୍ଗରେ ଭକ୍ତମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଥାନ୍ତି। ଜ୍ଞାନ ତ ବୁଝିନାହାନ୍ତି, ଯେବେ ତାଙ୍କ ପାଇଁ ଭକ୍ତି ଭଲ। ଭକ୍ତିରେ ମଧ୍ୟ ଅନେକ ମନୁଷ୍ୟ ସୁଧୁରି ଯାଉଛନ୍ତି। ଚୋରି ଇତ୍ୟାଦି କରିଥାନ୍ତି ସେମାନେ ଅଟୋମେଟିକ୍ ଏସବୁ କରିବା ପରେ ଚୋରି ଇତ୍ୟାଦି ମଧ୍ୟ ଛାଡ଼ି ଦେଇଥାନ୍ତି। ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି ସେମାନଙ୍କ ପାଇଁ କେବେ ହେଲେ ଓଲଟା କଥାବାର୍ତ୍ତା କରିବେ ନାହିଁ। ସେମାନେ ମଧ୍ୟ ଭକ୍ତ ଅଟନ୍ତି ନା। ଆଜିକାଲି ଭକ୍ତମାନେ ମଧ୍ୟ ବହୁତ ଠକୁଛନ୍ତି। ଏପରି ନୁହେଁ ଯେ ଶିବବାବାଙ୍କର ସନ୍ତାନ ହେଲା ପରେ ଠକିବେ ନାହିଁ। ପୂର୍ବ ଜନ୍ମର ଏଭଳି କିଛି କର୍ମ ଅଛି ଯେଉଁଥିପାଇଁ ଠକିଥାନ୍ତି। ଜ୍ଞାନ ମାର୍ଗରେ ଥାଇ ମଧ୍ୟ ଠକୁଛନ୍ତି। ଏଥିରେ ଜ୍ଞାନର କୌଣସି ସମ୍ବନ୍ଧ ନାହିଁ। ତୁମେମାନେ ଏବେ ସେବା କରୁଛ, ଜାଣିଛ ଶ୍ରୀମତ ଅନୁସାରେ ସେବା କଲେ ଫଳ ଅବଶ୍ୟ ମିଳିବ। ଆମକୁ ସବୁକିଛି ସେଠାକୁ ଅର୍ଥାତ୍ ଆଗାମୀ କଳ୍ପ ପାଇଁ ଟ୍ରାନ୍ସଫର୍ମର କରିବାକୁ ହେବ, ସ୍ଥାନାନ୍ତରିତ କରିବାକୁ ପଡ଼ିବ ନା। ଯାହା କିଛି ବି ଧନ ସମ୍ପତ୍ତି ଅଛି ସେସବୁ ଈଶ୍ୱରୀୟ ସେବାରେ ଲଗାଇ ଆଗାମୀ କଳ୍ପ ପାଇଁ ଜମା କରିବାକୁ ହେବ।
ବାବାଙ୍କୁ ଆରମ୍ଭରେ ବହୁତ ମଜା ଲାଗୁଥିଲା। ବାବା ସେତେବେଳେ ସେଠାରୁ ବାହାରିଲେ, ଗୋଟିଏ ଗୀତ ଲେଖିଥିଲେ, ଅଲଫ କୋ ମିଲା ଆଲ୍ଲା, ବେ କୋ ମିଲା ବାଦଶାହୀ, ଅର୍ଥାତ୍ ମୋତେ ଭଗବାନ ମିଳିଗଲେ, ମୋର ବାଦ ବାଗିଦାରରୁ ବିନାଶୀ ଧନର ବ୍ୟବସାୟ ମିଳିଗଲା। ଶ୍ରୀକୃଷ୍ଣଙ୍କର ଏବେ ଚତୁର୍ଭୁଜ ବିଷ୍ଣୁଙ୍କର ସାକ୍ଷାତକାର ହେଲା। ବୁଝିଗଲେ ଯେ ସେ ମୁଁ ସେଠାରେ ଯାଇ ଦ୍ୱାରିକାରେ ରାଜା ହେବେ। ବ୍ରହ୍ମା ବାବାଙ୍କୁ ଏଭଳି ନିଶା ରହୁଥିଲା, ଏବେ ଏହି ବିନାଶୀ ଧନ କ'ଣ କରିବେ? ତେବେ ତୁମମାନଙ୍କୁ ମଧ୍ୟ ଏହିଭଳି ଖୁସି ରହିବା ଦରକାର। ବାବା ଆମକୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, କିନ୍ତୁ ସନ୍ତାନମାନେ ଏତେ ପୁରୁଷାର୍ଥ କରୁନାହାନ୍ତି। ଏହି ମାର୍ଗରେ ଚାଲୁ ଚାଲୁ ତଳେ ପଡ଼ିଯାଉଛନ୍ତି। ବହୁତ ଭଲ ଭଲ ଯିଏକି ବାବାଙ୍କୁ ମଧ୍ୟ ନିମନ୍ତ୍ରଣ କରିଦେଉଛନ୍ତି, ସେମାନେ ମଧ୍ୟ ବାବାଙ୍କୁ ମନେ ପକାଉନାହାନ୍ତି। ବାବାଙ୍କ ପାଖକୁ ଚିଠି ଲେଖିବା ଦରକାର ଯେ ବାବା, ମୁଁ ବହୁତ ଖୁସିରେ ଅଛି, ଆପଣଙ୍କ ସ୍ମୃତିରେ ମସ୍ତିରେ ଅଛି। ଏମିତି ବହୁତ ଅଛନ୍ତି ଯେଉଁମାନେ କେବେ ବି ବାବାଙ୍କୁ ମନେ ପକାଉନାହାନ୍ତି। ଯୋଗର ଯାତ୍ରା ଦ୍ୱାରା ହିଁ ଖୁସି ବଢ଼ିବ। ଯଦିଓ ଜ୍ଞାନର ମସ୍ତିରେ ରହୁଛନ୍ତି, କିନ୍ତୁ ଦେହ ଅଭିମାନ ବହୁତ ରହିଛି। ଦେହି ଅଭିମାନ ଅବସ୍ଥା ହୋଇ ରହିଛି। ଜ୍ଞାନ ତ ବହୁତ ସହଜ। ଯୋଗରେ ଅଛି, ମାୟା ବିଘ୍ନ ପକାଇଥାଏ। ଘର ଗୃହସ୍ଥରେ ରହି ମଧ୍ୟ ଅନାସକ୍ତ କରିବାକୁ ହେବ। ଏପରି ହେଉ ଯାହାକି ମାୟା ପନ୍ଥା ମାରିଦେବ। ମାୟା ପୂଷା ଏଭଳି କାକୁଡ଼ି ଦିଏ ଯିଏକି ରକ୍ତ ବାହାରେ ଯିବା ପାଇଁ, କିନ୍ତୁ କିଛି ବି ଜଣାପଡ଼ିବ ନାହିଁ। ଆଜି କାଳରେ ମାୟା ମୂଷା ଏଭଳି କାମୁଡ଼ି ଦିଏ ଯାହାକି ରକ୍ତ ବାହାରିଯିବ, କିନ୍ତୁ କିଛି ବି ଜଣାପଡ଼ିବ ନାହିଁ। ତୁମମାନଙ୍କୁ ମଧ୍ୟ ଜଣା ପଡ଼ିନଥାଏ ଯେ ଦେହ ଅଭିମାନୀ ଦ୍ୱାରା କେତେ କ୍ଷତି ହୋଇଥାଏ। ଉଚ୍ଚ ପଦ ପାଇବା ପାଇଁ ମଧ୍ୟ ପାଇପାରିବ ବି ନାହିଁ, କିନ୍ତୁ ବାବାଙ୍କ ଠାରୁ ପୁରା ବର୍ଷା ନେବା ଦରକାର। ମାମା ବାବା ସଦୃଶ୍ୟ ଆମେ ମଧ୍ୟ ସିଂହାସନର ଅଧିକାରୀ ହେବା ଦରକାର। ବାବା ହେଉଛନ୍ତି ହୃଦୟ ଜାଣିଲା ବାଲା। ଏସବୁର ସ୍ମୃତି ଚିହ୍ନ ଦିଲବାଲା ମନ୍ଦିରରେ ରହିଛି। ଭିତରେ ମହାରଥୀମାନେ ହାତୀ ଉପରେ ବସିଛନ୍ତି। ତମମାନଙ୍କ ଭିତରେ ମଧ୍ୟ ମହାରଥୀ, ଯୋଡ଼ା ସବାର ଏବଂ ପଦାତିକ ସୈନ୍ୟ ଅଛନ୍ତି। ପ୍ରତ୍ୟେକଙ୍କୁ ନିଜ ନିଜର ନାଡ଼ିକୁ ଦେଖାଇବାକୁ ହେବ। ବାବା କାହିଁକି ଦେଖିବେ? ତୁମେ ନିଜେ ନିଜକୁ ଦେଖ, ମୁଁ ବାବାଙ୍କୁ କେତେ ମନେ ପକାଉଛି ଏବଂ ବାବାଙ୍କ ସଦୃଶ୍ୟ ସେବା କରୁଛି। ମୋର ବାବାଙ୍କ ସହ ଯୋଗ ରହିଛି। ରାତିରେ ଜାଗ୍ରତ ରହି ବାବାଙ୍କୁ ମନେ ପକାଉଛି। ମୁଁ ବହୁତ ଆତ୍ମାର ସେବା କରୁଛି। ନିଜର ଚାର୍ଟ ଦେଖିବା ଦରକାର। ମୁଁ ବାବାଙ୍କୁ ବହୁତ ବହୁତ ମନେ ପକାଉଛି। କେହି କେହି କହୁଛନ୍ତି ମୁଁ ତ ବାବାଙ୍କୁ ନିରନ୍ତର ମନେ ପକାଉଛି, କିନ୍ତୁ ଏପରି ତ ହୋଇପାରିବ ନାହିଁ। କେହି କେହି ତ ଭାବୁଛନ୍ତି ମୁଁ ବାବାଙ୍କର ହୋଇଗଲି ବାସ୍। କିନ୍ତୁ ତୁମକୁ ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ। ଯଦି ବାବାଙ୍କ ସ୍ମୃତି ବିନା କିଛି ବି କାମ କରିଲ, ତେବେ ବାବାଙ୍କୁ ମନେ ପକାଇଲ ନାହିଁ। ତୁମକୁ ବାବାଙ୍କ ସ୍ମୃତିରେ ରହି ସବୁବେଳେ ହର୍ଷିତ ହୋଇ ରହିବା ଆବଶ୍ୟକ। ଯିଏ ବାବାଙ୍କ ସ୍ମୃତିରେ ରହିଥାନ୍ତି, ସେମାନେ ସବୁବେଳେ ରମଣୀକ ହୋଇଥାନ୍ତି ଏବଂ ହର୍ଷିତ ହୋଇଥାନ୍ତି। ସେମାନେ ଯାହାକୁ ବି ବୁଝାଇବେ, ବହୁତ ରମଣୀକ ଭାବରେ ଖୁସିରେ ସହିତ ବୁଝାଇବେ। ବହୁତ କମ୍ ଅଛନ୍ତି ଯେଉଁମାନଙ୍କ ଏଭଳି ସେବାର ସଉକ ରହିଛି। ଚିତ୍ର ଉପରେ ବୁଝାଇବାକୁ ତ ବହୁତ ସହଜ। ଇଏ ହେଉଛନ୍ତି ସର୍ବୋଚ୍ଚ ଭଗବାନ, ତା ଉପରେ ପୁଣି ତାଙ୍କର ରଚନା। ଆମେ ସବୁ ଆତ୍ମା ଭାଇ ଭାଇ। ଆମ ସମସ୍ତଙ୍କର ପରସ୍ପର ଭିତରେ ଭାତୃଭାବ ରହିଛି। ମନୁଷ୍ୟ କିନ୍ତୁ ପିତୃଭାବ ବୋଲି କହିଦେଉଛନ୍ତି। ପ୍ରଥମେ ଶିବବାବାଙ୍କର ଚିତ୍ର ଉପରେ ବୁଝାଇବାକୁ ହେବ ଯେ ଇଏ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା, ପରମପିତା ପରମାତ୍ମା ନିରାକାର। ମୁଁ ଆତ୍ମା ମଧ୍ୟ ନିରାକାର, ଯିଏକି ଭ୍ରୁକୁଟିରେ ରହିଛି। ଶିବବାବା ମଧ୍ୟ ତାରକା ସଦୃଶ୍ୟ ଅଟନ୍ତି, କିନ୍ତୁ ଏବେ ସୂକ୍ଷ୍ମ ତାରକା ପୂଜା କିପରି ହୋଇପାରିବ, ସେଥିପାଇଁ ତ ବଡ଼ ଆକାରର କରିଦେଉଛନ୍ତି। ବାକି ଆତ୍ମା କେତେ 84 ଜନ୍ମ ନେଇନଥାଏ। ବାବା ବୁଝାଉଛନ୍ତି, ଆତ୍ମା ପ୍ରଥମେ ଅଶରୀର ହୋଇ ଆମେ ପୁଣି ଏଠାରେ ଶରୀର ଧାରଣ କରି ଅଭିନୟ କରେ। ପ୍ରଥମେ ଆତ୍ମା ସ୍ୱତଃ ପ୍ରଧାନ ହୋଇ ଆସିଥାଏ, ପୁଣି ପୁନର୍ଜନ୍ମ ନେଇ ସେହି ତମ ପ୍ରଧାନ ହୋଇଥାଏ। ପରେ ଯେଉଁ ଆତ୍ମାମାନେ ଆସିଥାନ୍ତି, ସେମାନେ 84 ଜନ୍ମ ନେଇ ନଥାନ୍ତି। ସମସ୍ତେ ତ 84 ଜନ୍ମ ନେଇପାରିବେ ନାହିଁ। ଆତ୍ମା ହିଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିଥାଏ। ତାର ନାମ, ରୂପ, ଦେଶ, କାଳ ସବୁକିଛି ପରିବର୍ତ୍ତନ ହୋଇଯାଉଛି। ତୁମେ ଏଭଳି ଭାଷଣ କରିବ ବା କରିବା ଦରକାର। କାରଣ କହୁଛି ଆତ୍ମାଭୂତି କର, କିନ୍ତୁ କରାଇବ କିଏ? ଆତ୍ମା ହିଁ ପରମାତ୍ମା କହିବ। ଏହାକୁ କ'ଣ ଆତ୍ମାଭୂତି କୁହାଯିବ? ଏହା ହେଉଛି ନୂଆ ଜ୍ଞାନ। ବାବା ହେଉଛନ୍ତି ଜ୍ଞାନର ସାଗର, ପତିତ ପାବନ, ସମସ୍ତଙ୍କର ସଦ୍ଗତିଦାତା, ଯିଏକି ସମସ୍ତଙ୍କୁ ଏଠାକୁ ଆସି ବୁଝାଉଛନ୍ତି। ପୁଣି ସେମାନଙ୍କର ବହୁତ ମହିମା କର। ତାପରେ କୁହ, ଏବେ ତ ଆତ୍ମାର ପରିଚୟ ଶୁଣିଲ, ପୁଣି ପରମାତ୍ମାର ପରିଚୟ ଶୁଣନ୍ତୁ। ତାଙ୍କୁ ସମସ୍ତେ ଆତ୍ମାମାନଙ୍କର ପିତା ବୋଲି କୁହାଯାଏ। ସିଏ କେବେ ଛୋଟ ବଡ଼ ହୋଇନଥାନ୍ତି। ପରମାତ୍ମା, ପରମପିତା ପରମାତ୍ମା ଅର୍ଥାତ୍ ସୁପ୍ରିମ ସୋଲ୍, ସୋଲ୍ ଅର୍ଥାତ୍ ଆତ୍ମା। ପରମାତ୍ମା ତ ସବୁଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ସିଏ କେବେ ବି ପୁନର୍ଜନ୍ମରେ ଆସନ୍ତି ନାହିଁ। ସେଥିପାଇଁ ତାଙ୍କୁ ପରମପିତା କୁହାଯାଏ। ଏବେ ଛୋଟ ଆତ୍ମା ଭିତରେ 84 ଜନ୍ମର ଅଭିନୟ ଭରପୁର ହୋଇ ରହିଛି। ପତିତ ପାବନ ତାଙ୍କୁ ହିଁ କୁହାଯାଏ ଏବଂ ତାଙ୍କର ନାମ ସଦା ସର୍ବଦା ଶିବ ବାବା ହିଁ ରହିଥାଏ, ରୁଦ୍ର ବାବା ନୁହେଁ। କିନ୍ତୁ ଭକ୍ତି ମାର୍ଗ ତାଙ୍କର ନାମ ବହୁତ ରଖି ଦେଇଛନ୍ତି। ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି, କହୁଛନ୍ତି, ହେ ପତିତ ପାବନ, ଏଠାକୁ ଆସ, ଆସି ଆମକୁ ପବିତ୍ର କରାଅ। ତେବେ ନିଶ୍ଚିତ ଭାବରେ ତାଙ୍କୁ ଆସିବାକୁ ପଡ଼ିବ। କିନ୍ତୁ ସିଏ ସେତେବେଳେ ଆସନ୍ତି ଯେତେବେଳେ କି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରିବାର ଥାଏ। ଏବେ ହେଉଛି କଳିଯୁଗ। ଏଠାରେ ଢେର ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିଥାନ୍ତି। ଗାୟନ ମଧ୍ୟ ରହିଛି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ, ଶଙ୍କରଙ୍କ ଦ୍ୱାରା ବିନାଶ। ତେବେ ଗୀତା ଦ୍ୱାରା ହିଁ ଆଦି ସନାତନ ଧର୍ମର ସ୍ଥାପନ ହୋଇଥାଏ। କେବଳ ସେଥିରେ ଭୁଲେ ଶ୍ରୀକୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। କିନ୍ତୁ ବାବା କହୁଛନ୍ତି, ସିଏ ତ ପୁନର୍ଜନ୍ମ ନେଇଥାନ୍ତି, ମୁଁ ତ ପୁନର୍ଜନ୍ମ ରହିତ। ତେବେ ବର୍ତ୍ତମାନ ବିଚାର କର, ପରମପିତା ପରମାତ୍ମା ନିରାକାର ଶିବ ନା ଶ୍ରୀକୃଷ୍ଣ? ଗୀତାର ଭଗବାନ ବାସ୍ତବରେ କିଏ? ବାସ୍ତବ ଭଗବାନ ତ ଜଣକୁ କୁହାଯାଏ। ଏହି କଥାକୁ କେହି ଯଦି ମାନୁନାହାନ୍ତି, ତେବେ ବୁଝିଯାଅ ଯେ ସିଏ ଆମ ଧର୍ମର ନୁହେଁ। ସିଏ ସତ୍ୟଯୁଗୀ ଆତ୍ମା ହୋଇଥିବ, ସିଏ ତୁରନ୍ତ ମାନିଯିବ ଏବଂ ପୁରୁଷାର୍ଥରେ ଲାଗିଯିବ। ଏହା ହିଁ ମୂଳ କଥା। ଏଥିରେ ତୁମେ ହିଁ ବିଜୟୀ ହେବ। କିନ୍ତୁ ଯେପରି ସେହିପରି ଦେବୀ ଅଭିମାନୀ ଅବସ୍ଥା ନାହିଁ। ପରମାତ୍ମାର ନାମ ଏବଂ ରୂପରେ ବୁଡ଼ି ରହିଥାନ୍ତି। ଭକ୍ତି ମାର୍ଗରେ ମଧ୍ୟ କହୁଥିଲେ ଚିନ୍ତା ଥିଲା, ପର ବା ପାର ବ୍ରହ୍ମରେ ରହୁଥିବା ପରମାତ୍ମାଙ୍କର ବାକି ଡର କାହାକୁ? ଏଥିରେ ବହୁତ ସାହସ ଦରକାର। ଯେଉଁମାନେ ଭାଷଣ କରୁଛନ୍ତି, ସେମାନେ ଆତ୍ମାର ଜ୍ଞାନକୁ ବହୁତ ମସ୍ତିଷ୍କର ସହିତ ଦେବା ଦରକାର। ପୁଣି ପରମାତ୍ମା କାହାକୁ କୁହାଯାଏ, ଏହି କଥା ଉପରେ ମଧ୍ୟ ବୁଝାଇବା ଦରକାର। ବାବାଙ୍କର ମହିମା ହେଉଛି ସ୍ନେହର ସାଗର, ଜ୍ଞାନର ସାଗର। ସେହିପରି ମହିମା ତୁମମାନଙ୍କର ମଧ୍ୟ ରହିଛି। ତେଣୁ କାହା ଉପରେ ରାଗିବା ଅର୍ଥ ଆଇନାକୁ ନିଜ ଆଡ଼କୁ ହାତ ନେବା। ବାବା କେତେ ମିଠା। ଯଦି କେହି କୌଣସି କାମ ପାଇଁ ମନା କରିଦେଉଛନ୍ତି, ତେବେ ସିଏ ନଟବର ହୋଇପାରିବେ ନାହିଁ। ତେଣୁ ବହୁତ ମିଠା ହେବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକ୍ଲେଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ନିଜର ପୁରୁଣା ବ୍ୟାଗ୍ସକୁ ସ୍ଥାନାନ୍ତରିତ କରି ବହୁତ ଖୁସି ଏବଂ ମସ୍ତିରେ ରହିବାକୁ ହେବ। ମା ବାବାଙ୍କ ଭଳି ସିଂହାସନ ଅଧିକାରୀ ହେବାକୁ ପଡ଼ିବ। ବାବାଙ୍କ ସ୍ମୃତିରେ ମଜ୍ଜି ରହିବାକୁ ହେବ। 2 ନମ୍ବର, କାହାକୁ ଡରି ପାଠ ପଢ଼ାଇବାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। ଯୋଗବଳ ଦ୍ୱାରା ନିଜର କର୍ମବନ୍ଧନକୁ ହାଲୁକା କରିବାକୁ ହେବ। କେବେ ବି କ୍ରୋଧର ବଶବର୍ତ୍ତୀ ହୋଇ ଆଇନକୁ ନିଜ ହାତକୁ ନେବା ଉଚିତ ନୁହେଁ। କୌଣସି ସେବାରେ ନାହିଁ କରିବା ଉଚିତ ନୁହେଁ। ଆଜିର ବରଦାନଟି ହେଲା ରାଜକୀୟତା ଏବଂ ସାଧାରଣତାର ସନ୍ତୁଳନ ଦ୍ୱାରା ସମସ୍ତ କାର୍ଯ୍ୟ କରୁଥିବା ବ୍ରହ୍ମା ବାବାଙ୍କର ସମାନ ହୁଅ। ବ୍ରହ୍ମା ବାବା ଯେପରି ସାଧାରଣ ଚଳଣି ରହୁଥିଲେ, ନା ବହୁତ ଉଚ୍ଚ ନା ବହୁତ ନୀଚ। ସେହିଭଳି ବ୍ରହ୍ମା ବାବାଙ୍କର ବ୍ରାହ୍ମଣରେ ମଧ୍ୟ ଆଦିଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହି ନିୟମ ରହିଆସିଛି। ନା ଅତି ସାଧା ସିଧା ନା ବହୁତ ରାଜକୀୟ, ମଝି ମଝିକା ହେବା ଉଚିତ। ଏବେ ତ ସାଧନା ଗୁଡ଼ିକୁ ବହୁତ ହୋଇଗଲାଣି ଏବଂ ସାଧନା ଗୁଡ଼ିକୁ ଦେବାବାଲା ମଧ୍ୟ ବହୁତ ଅଛନ୍ତି। ପୁଣି ବି ଯଦି କୌଣସି କାର୍ଯ୍ୟ କରୁଛ, ତେବେ ମଝି ମଝିଆ ହିସାବରେ କର। ଏମିତି କେହି ବି ତ କୁହନ୍ତୁ ଯେ ଏଠାରେ ତ ରାଜକୀୟ ଥାଟରେ ରହୁଛନ୍ତି। ଯେତିକି ସାଧାରଣ ସେତିକି ରାଜକୀୟ ଉପାୟ ସନ୍ତୁଳନ ରହୁ। ଆଜିର ସ୍ଲୋଗାନଟି ହେଲା, ଅନ୍ୟମାନଙ୍କୁ ଦେଖିବା ପରିବର୍ତ୍ତେ ନିଜକୁ ଦେଖ ଏବଂ ମନେ ରଖ, ଯେଉଁ କର୍ମ କରୁଛି ବା କରିବି, ମୋତେ ଦେଖି ଅନ୍ୟମାନେ କରିବେ। ଓମ୍ ଶାନ୍ତି।